Friends, good morning everyone. ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆଜି ହେଉଛି ଓଡ଼ିଶା ବନ୍ଦ। ସୂଚନା ଅନୁସାରେ ସରକାର ନିୟମ କରିଥିବା ଯଦି ଦୁର୍ଘଟଣାରେ ଘଟାଉଛନ୍ତି ଏବଂ ମାନବିକତା ପ୍ରଦର୍ଶନ କରୁନାହାନ୍ତି, ତେବେ ସେମାନଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ମିଳିବ ଏବଂ ଦୁର୍ଘଟଣା ଘଟାଇବା ପରେ ସେମାନେ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନ ନେଇ କିମ୍ବା ପୋଲିସ ଯୋଗାଯୋଗ ନ କଲେ ସେ କ୍ଷେତ୍ରରେ 10 ବର୍ଷ ଜେଲ୍ କିମ୍ବା 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ ବୋଲି ସରକାର ଘୋଷଣା କରିଥିଲେ। ଏହିସବୁକୁ ନେଇ ବିରୁଦ୍ଧରେ ସ୍ଥାନେ ସ୍ଥାନେ ଡ୍ରାଇଭରମାନେ ଆନ୍ଦୋଳନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଗରିବ ହିତକାରୀଙ୍କ ପାଇଁ ଯଦି ଆପଣଙ୍କ ଦୁର୍ଘଟଣା ହୋଇଯାଏ ଏବଂ ଅକ୍ଷମ ହୋଇଯାଏ, ତେବେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ଦିଆଯିବ। ଯଦି ତାଙ୍କର ମୃତ୍ୟୁ ହୋଇଥାଏ, ତେବେ ଇ ଶ୍ରମ କାର୍ଡ଼ ଥିଲେ ଆପଣ ମଧ୍ୟ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 16ତମ କିସ୍ତିକୁ ନେଇ ଟଙ୍କା ଦେବାକୁ ଯାଉଛନ୍ତି। ତା ପୂର୍ବରୁ ମୋଦି ସରକାର ସବୁ କିଷାନ ଭାଇମାନଙ୍କ ପାଇଁ ଗୋଟିଏ ଅନୁରୋଧ କରାଯାଇଛି। ଯେଉଁ ଚାଷୀମାନେ 15ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ତୁରନ୍ତ eKYC କରିବାକୁ ଅନୁରୋଧ କରିବା ସହିତ ଚାଷୀ ଭାଇମାନଙ୍କ ପାଇଁ ବଜେଟ୍ ଏବେ ଘୋଷଣା କରିଛନ୍ତି, ଯେଉଁଥିରେ କି 30 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି। ପ୍ରତି କିଷାନ ଭାଇଙ୍କ ଆକାଉଣ୍ଟକୁ ପୁଣି ଏବେ 2000 ଟଙ୍କା ଲେଖା 16ତମ କିସ୍ତିରେ ପ୍ରଦାନ କରିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏବେ 80% ରିହାତି ମିଳୁଛି। ନୂଆ ବର୍ଷରେ ପ୍ରଥମରେ ବିଗ୍ ବଚତ ଧମାଲ ଅଫର ଦେଇଛନ୍ତି। ଫ୍ଲିପକାର୍ଟ ଗ୍ରାହକ ଅଧିକାରୀଙ୍କ ପାଇଁ ଏବେ ଘୋଷଣା କମ୍ପାନୀ କରିଛି, ଯେଉଁଥିରେ କି ଏକ ନୁହେଁ ଅଧିକ ସାମଗ୍ରୀ ଉପରେ 80% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯାଇଛି। ଏହି ଅଫର 5 ଜାନୁଆରୀରୁ ଆରମ୍ଭ କରି 7 ଜାନୁଆରୀ ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ଅଫରନ୍ସ ରହିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ସରକାର ମାଗଣାରେ ଖାଦ୍ୟ ଯୋଜନାରେ ସମସ୍ତ ଗରିବ ହିତକାରୀଙ୍କ ପାଇଁ 15 କୋଟି ପରିବାର, 80 କୋଟି ହିତକାରୀଙ୍କ ପାଇଁ 5 ବର୍ଷ ପାଇଁ ବୃଦ୍ଧି କରିଛନ୍ତି। ଜାନୁଆରୀ 2024 ସୁଦ୍ଧା ସବୁ କିଷାନ ଭାଇମାନଙ୍କୁ ଘୋଷଣା କରାଯାଇଥିଲା, ଯେଉଁଥିରେ କି ସବୁ କିଷାନ ଭାଇମାନେ ଏଥିରେ ଇଲିଜିବଲ୍ ହୋଇପାରିବେ। ଯେଉଁମାନଙ୍କ ପାଖରେ ଚାଉଳ ନାହିଁ ଖାଇବା ପାଇଁ, ସେମାନେ ଚାହିଁଲେ ଗହମ, ଚାଉଳ, ଡାଲି ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଯାହାକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଥିଲା, ଚାଷୀମାନଙ୍କ ଖାତାକୁ ଆସିବ 8000 ଟଙ୍କା। ନୂଆ ବର୍ଷରେ ନୂଆ ଖବର, ଚାଷୀଙ୍କ ପାଇଁ 8000 ଟଙ୍କା କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ଉତ୍ତର ଓଡ଼ିଶାରେ ସମସ୍ତ ହିତକାରୀଙ୍କ ପାଇଁ ଏକ ନୂଆ ଖବର ଦେଇଛନ୍ତି। 16ତମ କିସ୍ତି ସହିତ ଯୋଡ଼ାଯିବ ଆଉ ଏକ ନୂଆ ବଜେଟ, ଯେଉଁଥିରେ କି ନୂଆ ବର୍ଷ ପାଇଁ ସମସ୍ତ ହିତକାରୀଙ୍କୁ ଏବେ ଟୋଟାଲ 8000 ଟଙ୍କା ଲେଖାଏଁ ଦେବେ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁର୍ଘଟଣା ଆଇନ ବିରୁଦ୍ଧରେ ଦେଶପ୍ରେମୀ ଟ୍ରକ୍ ଚାଳକ ଧର୍ମଘଟ ବନ୍ଦ କରିଥିବାର ସୂଚନା ମିଳିଛି। ଡ୍ରାଇଭର ସଙ୍ଗରେ ଟ୍ରକକୁ ରାସ୍ତାରେ ଛାଡ଼ି ଚାଲିଯାଇଛନ୍ତି। ଆଜି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ଜାମ୍ମୁ କାଶ୍ମୀର, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ପଞ୍ଜାବ ଏବଂ ଉତ୍ତରପ୍ରଦେଶର ଅବସ୍ଥା ଏବେ ଭାରି ଖରାପ ପଡ଼ିଛି। ଗାଡ଼ି ଛଡ଼ାଯାଇଛି, କିନ୍ତୁ ଡ୍ରାଇଭରମାନେ ଗାଡ଼ିକି ଛାଡ଼ି ପଳାଇଯାଇଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ କମିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଏବେ ଏଲ୍ପିଜି ଗ୍ୟାସ୍ କମ୍ପାନୀ ତରଫରୁ 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଉପରେ ପରିବର୍ତ୍ତନ କରାଯାଇଛି। 4 ଟଙ୍କା 50 ପଇସା ହ୍ରାସ ପାଇଥିବାର ସୂଚନା ମିଳିଛି। ଏପଟେ ଗ୍ୟାସ୍ ଅଧିକାରୀଙ୍କ ପାଇଁ ତୈଳ କମ୍ପାନୀମାନଙ୍କରେ ପ୍ରତି ମାସରେ ଗ୍ୟାସ୍ର ମୂଲ୍ୟ ସମାଧାନ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରତି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା, 106 ସ୍କୁଲକୁ ମିଳିଲା ପଟ୍ଟା। ଭୁବନେଶ୍ୱର ମହାନଗର ନିଗମ ଅଧୀନରେ ଥିବା 106ଟି ସରକାରୀ ସ୍କୁଲ ପ୍ରାଥମିକ ପର୍ଯ୍ୟାୟରେ ଏବେ ପଟ୍ଟା ବଣ୍ଟନ କରାଯାଇଛି। ରାଜ୍ୟ ସରକାର ସମସ୍ତ ହିତକାରୀଙ୍କୁ ନଜର କରି ଏବେ ଏହି ପଟ୍ଟା ମିଳିଥିବା ସ୍କୁଲ ତାର ନିଶ୍ଚୟ ପରିଚୟ ମିଳିଥିବାର କୁହାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ହୋଇଯାଆନ୍ତୁ ସାବଧାନ, ନୂଆ ବର୍ଷରେ କେତେକ ରାସନ କାର୍ଡଧାରୀଙ୍କ ନାମ କଟିଯାଇଛି। ଯଥାଶୀଘ୍ର ଆପଣଙ୍କ ନାମ ଅଛି କି ନାହିଁ ରାସନ କାର୍ଡ଼ରେ ଦେଖିଦିଅନ୍ତୁ। ତେବେ 2024ରେ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ ସହିତ 5 କେଜି ଡାଲି ଏବଂ ଚିନି ମଧ୍ୟ ଦେବେ ବୋଲି ସରକାର ସୂଚନା ଦେଇଛନ୍ତି। ଏପଟେ ମୁଣ୍ଡ ପିଛା 10 କେଜି ମାଗଣା ଯୋଗାଇ ଦେଉଛନ୍ତି ଚାଉଳ ସହିତ ଗହମ। ସୂଚନା ଅନୁସାରେ, ଯେଉଁମାନଙ୍କର ନାମ ନାହିଁ ରାସନରେ, ଯଥାଶୀଘ୍ର ଜାନୁଆରୀ ମାସରେ ସବୁ ହିତଗ୍ରାହୀଙ୍କର ଭେରିଫାଇ କରିବା ପାଇଁ ସୂଚନା ଦେଇ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଆହୁରି ସହଜରେ ଟିକେଟ୍ ବୁକିଂ କରିପାରିବେ, କାରଣ IRCTC ପକ୍ଷରୁ ଲଞ୍ଚ ହେଲା ନୂଆ ଆପ୍। ଏଥିରେ ସମସ୍ତ ହିତଗ୍ରାହୀ ଏବଂ ସିଟ୍ ବୁକିଂ କରିବା ପାଇଁ ଅତି ସହଜରେ ଏବେ କରିପାରିବେ। ଏନେଇ ଜଣେ ବରିଷ୍ଠ ଅଧିକାରୀ, ରେଳ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜାନୁଆରୀ ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ସୂଚନା ଅନୁସାରେ, ପ୍ରତି ଚୈତ ମାସ ଭଳି ଏଭଳି ମଧ୍ୟ RBI ପକ୍ଷରୁ ୱେବସାଇଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ମକର ସଂକ୍ରାନ୍ତି, ସାଧାରଣ ଦିବସ ଏବଂ ବିଭିନ୍ନ ରାଜ୍ୟରେ ପର୍ବପର୍ବାଣୀ ଯୋଗୁଁ ଜାନୁଆରୀ ମାସରେ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରେ ପରେ ନବୀନ କାର୍ଡ଼କୁ ନେଇ ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ଆସନ୍ତା 6 ତାରିଖ ଠାରୁ ଆରମ୍ଭ କରାଯିବ। ଏବେ ନବୀନ କାର୍ଡ଼ ଶୁଭାରମ୍ଭ କରିଛନ୍ତି, ଯେଉଁଥିରେ କି ସିଏସସି ସେଣ୍ଟରକୁ ଯାଇ ଆପଣମାନେ ଆସନ୍ତା 16 ତାରିଖ ଠାରୁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ଆସିଲା, RBI ପକ୍ଷରୁ ବଡ଼ ଅପଡେଟ୍। 2000 ଟଙ୍କିଆ ନୋଟକୁ ନେଇ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ RBI ପକ୍ଷରୁ 8 ମାସ ପୂର୍ବରୁ 2000 ଟଙ୍କିଆ ନୋଟ ଅଚଳ ପରେ ମଧ୍ୟ ଶତପଥୀ ନୋଟ ଫେରସ୍ତ ହୋଇପାରି ନାହିଁ। ସେଥିପାଇଁ ଲୋକଙ୍କ ପାଖରେ ଥିବା 2000 ଟଙ୍କା ନୋଟକୁ ପୁନର୍ବାର ନିଜ ବ୍ୟାଙ୍କରେ ଫେରାଇବା ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏୟାରଟେଲ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏୟାରଟେଲ୍ ସିମ୍ ୟୁଜ୍ କରୁଥିଲେ ମାତ୍ର 5 ଟଙ୍କାରେ ଆପଣମାନେ 365 ଦିନର ସୁବିଧା ପାଇପାରିବେ। ପୁଣି ଏବେ ମାଗଣା ଡାଟା ସହିତ ମିଳିବା ପାଇଁ ଯାଉଛି। ମାତ୍ର 365 ଟଙ୍କା ଆପଣମାନେ ରିଚାର୍ଜ କରି ପାଇପାରିବେ 336 ଦିନ ମାଗଣା ପର୍ଯ୍ୟନ୍ତ ମେସେଜ ଏବଂ 24 ଜିବି ଡାଟା ମାଗଣାରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। 50 ବର୍ଷରୁ ମିଳିବ ଏବେ ପେନ୍ସନ। ସରକାର ଲାଗୁ କଲେ ନୂଆ ନିୟମ। 50 ବୟସରୁ ଅଧିକ ପେନ୍ସନ୍ ମିଳିବା ପାଇଁ କର୍ମଚାରୀଙ୍କ ପାଇଁ 2000 ଟଙ୍କା ଲେଖାଏଁ ଏବେ 16 ଲକ୍ଷ ଟଙ୍କାର ପେନ୍ସନ୍ ବେତନ ଘୋଷଣା କରାଯାଇଛି, ଯେଉଁଥିରେ କି 36 ଲକ୍ଷ କର୍ମଚାରୀ ଏଥିରେ ପେନ୍ସନ୍ ଭୋଗୀରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ବଡ଼ ଖବର। 10ଟି ବ୍ୟାଙ୍କରେ ଏବେ ସମୟ ସୀମା ଜମାରେ ଏବେ ସୁଧ ହାରକୁ ବୃଦ୍ଧି କରାଯାଇଛି। ଫିକ୍ସଡ ଡିପୋଜିଟ୍ ବା ମ୍ୟୁଚୁଆଲ ଫଣ୍ଡ ଉପରେ 10.5% ସୁଧ ଆକାରରେ ଏବେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ଆସୁଛି ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ନବୀନ କାର୍ଡ଼ରେ ଏବେ ଆସିବ। ସମସ୍ତ ହିତଗ୍ରାହୀମାନେ ପୁନର୍ବାର ପୁଣି ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳି ପରିବର୍ତ୍ତେ ଏବେ ନବୀନ କାର୍ଡ଼ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଏବେ କାଳିଆ ଛୁଆରେ ଛାତ୍ରବୃତ୍ତି ଯୋଜନା ଆରମ୍ଭ କଲେ ସରକାର, ଯେଉଁଥିରେ କି କାଳିଆ ଛାତ୍ରବୃତ୍ତି ଯେପରିକି ଅଧିକ ଗରିବ ହିତଗ୍ରାହୀମାନେ ଆବେଦନ କରିପାରିବେ, ସେଥିପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୂଚନା ଅନୁସାରେ, ପ୍ରତି ଛାତ୍ରବୃତ୍ତି ଛୁଆରେ ଆପଣମାନେ www.scholarship.odishagov.inକୁ ଯାଇ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ସୂଚନା ଅନୁସାରେ, ପ୍ରଥମ ଥର ଜୁଲାଇ ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ନଭେମ୍ବର ଦ୍ୱିତୀୟ ମାସରେ ସ୍କଲାରସିପ୍ ଆବେଦନ ହୋଇଥାଏ। ପରବର୍ତ୍ତୀ ଖବର ଥିଲେ, ପ୍ରତି ଘରେ ଝିଅ ଥିଲେ ଝିଅମାନଙ୍କୁ ମିଳିବ ଏବେ 2.5 ଲକ୍ଷ ଟଙ୍କା। ସୂଚନା ଅନୁସାରେ, ସୁକନ୍ୟା ସମୃଦ୍ଧି ଯୋଜନା ହାରରେ 0.20%କୁ ବୃଦ୍ଧି କରାଯାଇଛି, ଯାହାଫଳରେ କି ଏହି ଯୋଜନାରେ ସୁଧ ହାର 8.20% ହୋଇଛି। ପୂର୍ବରୁ 8% ରହିଥିଲା। ସୂଚନା ଅନୁସାରେ, ମୋଦି ସରକାର ପ୍ରତି ଝିଅଙ୍କମାନଙ୍କ ପାଇଁ ସୁକନ୍ୟା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦୁଇ କନ୍ୟା ଥିଲେ କିମ୍ବା ଦୁଇ ଝିଅ ଥିଲେ ଏଥିରେ ସବୁ ହିତଗ୍ରାହୀଙ୍କୁ 2500 ଟଙ୍କା ଲେଖା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ସେଭେନ୍ ଇନଷ୍ଟଲମେଣ୍ଟ ବା ସେଭିଂ କମିଶନକୁ ନେଇ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ ପ୍ରାୟ 4% ବୃଦ୍ଧି କରିଛନ୍ତି। ଏହାପରେ 50%କୁ ବୃଦ୍ଧି ପାଇବ ବୋଲି ସରକାର ପକ୍ଷରୁ ବେତନକୁ ନେଇ ଏବେ ସୂଚନା ମିଳିଛି।